2025 ସୁଦ୍ଧା ଆମ ଦେଶକୁ ଯକ୍ଷ୍ମା ମୁକ୍ତ କରିବା ଲକ୍ଷ୍ୟ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତ ସେପ୍ଟେମ୍ବର 9 ତାରିଖରେ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏହି ଅଭିଯାନରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଆହ୍ୱାନ କ୍ରମେ ସମଗ୍ର ଗଞ୍ଜାମ ଜିଲ୍ଲା ସାମିଲ ହୋଇଛି। ଯକ୍ଷ୍ମା ରୋଗୀଙ୍କ ଚିକିତ୍ସାରେ ସହଯୋଗ କରିବା ପାଇଁ ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ସ୍ୱେଚ୍ଛାସେବୀ ସଂଗଠନକୁ ଆହ୍ୱାନ ଦିଆଯାଇଥିଲା। ସେହିକ୍ରମେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କୈଠଖଣ୍ଡି ପଞ୍ଚାୟତର ସମସ୍ତ ଗ୍ରାମକୁ ସମ୍ପୂର୍ଣ୍ଣ ଯକ୍ଷ୍ମା ରୋଗମୁକ୍ତ କରିବା ଉଦ୍ଦେଶ୍ୟରେ ସୋମବାରଠାରୁ 5 ଦିନ ବ୍ୟାପୀ ପଞ୍ଚାୟତ ସ୍ତରୀୟ ଯକ୍ଷ୍ମା ରୋଗ ଚିହ୍ନଟ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ମନୋରଞ୍ଜନ ଗୌଡ଼ଙ୍କ ପ୍ରଚେଷ୍ଟାରେ ଆୟୋଜିତ ଅଭିଯାନ ଓ ସଚେତନତା କାର୍ଯ୍ୟକ୍ରମରେ ବମକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରିଣୀ ସୁଚସ୍ମିତା ଚୌଧୁରୀ, ଜିଲ୍ଲା ସଂଯୋଜକ ବିଦେଶୀ ଜେନା, ବରିଷ୍ଠ ଯକ୍ଷ୍ମା ପରିଦର୍ଶକ ପୂର୍ଣ୍ଣଚନ୍ଦ୍ର ସେଠୀ, ପ୍ରଫୁଲ୍ଲ ମିଶ୍ର, ତଲାସିଂ ମେଡିକାଲ ଅଫିସର ଏସ୍ ଶିବପ୍ରସାଦ ପାତ୍ର, CHO Prabhat Kumar Sahu, Sukanti Behera, ସହକାରୀ ଆୟୁର୍ବେଦ ଚିକିତ୍ସକ ବିଜୟଲକ୍ଷ୍ମୀ ପୃଷ୍ଟି ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିବୃନ୍ଦ ଏହି 5 ଦିନ ସମସ୍ତ ଅଙ୍ଗନବାଡ଼ି ଆଶାକର୍ମୀ, ମେଡିକାଲ ଅଫିସର, ୱାର୍ଡ ସଭ୍ୟ, ଶିକ୍ଷକମାନେ ଶୋଭାଯାତ୍ରାରେ ପ୍ରତ୍ୟେକ ଗ୍ରାମ ପରିକ୍ରମା କରି ଲୋକଙ୍କୁ ସଚେତନ କରାଇବା ସହ ରୋଗୀ ଚିହ୍ନଟ କରିବା ସଙ୍ଗେ ସଙ୍ଗେ ସେମାନଙ୍କର କଫ ନମୁନା ସଂଗ୍ରହ କରି ପରୀକ୍ଷା ପରେ ତାର ସଠିକ୍ ନିରାକରଣ କରାଯାଇ ଔଷଧ ପ୍ରଦାନ କରାଯିବ ବୋଲି କହିଥିଲେ। ଯାହାଫଳରେ ଆସନ୍ତା 6 ମାସ ମଧ୍ୟରେ କୈଠଖଣ୍ଡି ପଞ୍ଚାୟତକୁ ସମ୍ପୂର୍ଣ୍ଣ ଯକ୍ଷ୍ମା ରୋଗମୁକ୍ତ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିବା ସହ ଶପଥ କରାଯାଇଥିଲା। ପ୍ରଥମ ଥର ପାଇଁ ପଞ୍ଚାୟତରେ ସରପଞ୍ଚ ଶ୍ରୀ ଗୌଡ଼ ଏଭଳି କାର୍ଯ୍ୟ କରିଥିବାରୁ ପଞ୍ଚାୟତବାସୀ ଖୁବ୍ ପ୍ରଶଂସା କରିଥିଲେ। ଏପରିକି ସରପଞ୍ଚ ଆମ ପଞ୍ଚାୟତ ପାଇଁ ଗୌରବ ବୋଲି ଗ୍ରାମବାସୀ କହିଥିଲେ।
ମନୋରଞ୍ଜନ ଗୌଡ଼, ସରପଞ୍ଚ, କୈଠଖଣ୍ଡି।
ଯଦି କହିବା, ଆପଣ ତ ଆପଣଙ୍କ ମାନେ ସରପଞ୍ଚ ପଦବୀ ଯେତେବେଳେ ଗ୍ରହଣ କରିବା ପରେ ପଞ୍ଚାୟତର ଉନ୍ନତି ପାଇଁ, ମାନେ ବିକାଶ ପାଇଁ ବହୁତ ମାନେ ପ୍ରୟାସ ଜାରି ରଖିଛନ୍ତି। ଏଭଳି ପରିସ୍ଥିତି ଆମେ ଯଦି କହିବା, ଆଜି ଯେଉଁ ଏଭଳି ପଦକ୍ଷେପ ନେଇଛନ୍ତି, ଯେଉଁ ଗ୍ରାମ ପଞ୍ଚାୟତକୁ ଗୋଟେ ଟିବି ମୁକ୍ତ କରିବା ପାଇଁ, ପଞ୍ଚାୟତ ରୂପେ ଗଢ଼ିବା ପାଇଁ, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଆମେ ଆକ୍ଚୁଆଲି ଯେଉଁ ଭାରତ ସରକାରଙ୍କର ଯେଉଁ ଟିବି ମୁକ୍ତ ଭାରତ ଅଭିଯାନ ଅଛି, ତାହିଁରେ ଆମ ପଞ୍ଚାୟତକୁ ଆମେ ସାମିଲ କରୁଛୁ। ଯେହେତୁ ମୋତେ ଲାଗୁଛି ଆମର ଭାରତରେ ଏ ଟିବି ମୁକ୍ତ ପଞ୍ଚାୟତ ପାଇଁ କେଉଁ ପଞ୍ଚାୟତରେ ଆକ୍ଟିଭିଟି ହେଇନଥିବ। ମୁଁ ଚାହେଁ ମୋ ପଞ୍ଚାୟତର ସମସ୍ତ ଜନସାଧାରଣ ସେ ଟିବିରୁ, ଯକ୍ଷ୍ମା ରୋଗରୁ କେମିତି ମୁକ୍ତ ହେବେ, ଏଇଟା ଆମର ଥିଲା ମୂଳ ଉଦ୍ଦେଶ୍ୟ। ସେଥିପାଇଁ ଆମର ଗୋଟେ ସୁଯୋଗ ଆସିଛି, ଯେହେତୁ ଭାରତ ସରକାରଙ୍କର ଅଛି ଲକ୍ଷ୍ୟ ଟିବି ମୁକ୍ତ ଭାରତ, ଆମେ ତାହିଁରେ ସାମିଲ ହେଇକି ପଞ୍ଚାୟତରୁ ଯକ୍ଷ୍ମା ମୁକ୍ତ ପଞ୍ଚାୟତ ଆମେ ଯେତେ ଜଲ୍ଦି ହେଇପାରିବ ତା ଆମେ ବର୍ଷ ହେଲା ଆକ୍ଟିଭିଟି ସବୁ କରୁଛୁ। ଆଜି ତା ପାଇଁ ଗୋଟେ 5 ଦିନିଆ ଆମର ଗୋଟେ ପ୍ରୋଗ୍ରାମ୍ ଅଛି। ଆଜି ତା'ର ଉଦ୍ଘାଟନୀ କାର୍ଯ୍ୟକ୍ରମ ଥିଲା।
ଲୋକଙ୍କ ପାଖକୁ ଯାଇ କ'ଣ ବାର୍ତ୍ତା ଦେବେ? ଯେଉଁ ମାନେ ରୋଗୀ ଚିହ୍ନଟ ମଧ୍ୟ ଆପଣ ଯେଉଁ ଶୋଭାଯାତ୍ରା ଯେଉଁ କରିବେ, ଏହାର ଲକ୍ଷ୍ୟ କ'ଣ?
ଆମେ ପଞ୍ଚାୟତରୁ 40% ଲୋକକୁ କଫ ଟେଷ୍ଟ ହେବ, ତା ପାଇଁ ସବୁ ଆମର କାର୍ଯ୍ୟକ୍ରମ ଅଛି। ଲାଷ୍ଟ 2 ଡେଜ୍ରେ ପ୍ରତି ଗାଁ ଗାଁ ବୁଲିକି ଆମର ଶୋଭାଯାତ୍ରା ସାଙ୍ଗରେ ସଭା ମଧ୍ୟ, ରାଲି ସାଙ୍ଗରେ ଶୋଭାଯାତ୍ରା ମଧ୍ୟ ଅଛି। ପ୍ରତ୍ୟେକ ଲୋକର କଫ ଟେଷ୍ଟ ହେଇକରି ଯେଉଁମାନେ ପଜିଟିଭ୍ ଆସିବେ, ଯେଉଁମାନେ ପଜିଟିଭ୍ ଅଛନ୍ତି, ତାଙ୍କର ପରିବାରର, ତାଙ୍କ ଘରର ଏପଟେ 5-10 ଘର, ସେପଟେ 5-10 ଘର ଟେଷ୍ଟ ହେବ। ପ୍ରାୟ 40% ଲୋକର ଟେଷ୍ଟ ହେଲା ପରେ ଯେଉଁମାନେ ପଜିଟିଭ୍ ଆସିବେ, ସେମାନଙ୍କୁ କେମିତି ମେଡ଼ିସିନ ଖାଇବେ, ତାଙ୍କୁ ମେଡ଼ିସିନ ଖାଇବା ପାଇଁ ଆୱାରନେସ୍। ମୁଁ ବି ଆଉ ଗୋଟେ ଆଗରୁ ଡିକ୍ଲେୟାର କରିଛି, ମୋ ପଞ୍ଚାୟତରେ ଯେତେ ସବୁ ଟିବି ପେସେଣ୍ଟ ବାହାରିବେ, ସେମାନଙ୍କୁ ଯାହା ଅଛି ନ୍ୟୁଟ୍ରିସନ୍ ଫୁଡ଼୍ ଦେବା ପାଇଁ ମୁଁ ସମସ୍ତଙ୍କୁ ଆଡ଼ପ୍ଟ ନେଇଛି। ଯେତେ ପଞ୍ଚାୟତରୁ ବାହାରିବେ ପେସେଣ୍ଟ, ମୁଁ ସମସ୍ତଙ୍କୁ ନ୍ୟୁଟ୍ରିସନ୍ ଫୁଡ଼୍ ଦେଉଛି। ଆଗାମୀ ଦିନରେ ଆମର ଯେଉଁ କଲେକ୍ସନ୍ ଅଧିକ ହେବ, ଯେହେତୁ ଅଧିକ ହେଲା ପରେ ପେସେଣ୍ଟ ବି ଅଧିକ ବାହାରିବେ, ଯେତେ ବାହାରିବେ ମୁଁ ସେମାନଙ୍କୁ ନ୍ୟୁଟ୍ରିସନ୍ ଫୁଡ଼୍ ଦେବା ପାଇଁ ମୁଁ ମୋ ତରଫରୁ ମୋ ଆଡ଼ପ୍ଟ ନେବି ଏବଂ ଆମେ ଯେତେ ଜଲ୍ଦି ଚାହିଁବୁ ଆମ ପଞ୍ଚାୟତରୁ ଯକ୍ଷ୍ମା ମୁକ୍ତ କରିବୁ।
ବର୍ତ୍ତମାନ ସୁଦ୍ଧା କେତେ ପଞ୍ଚାୟତରେ ଅଛନ୍ତି ଟିବି?
ବର୍ତ୍ତମାନ ଆକ୍ଟିଭ୍ କେସ୍ ଅଛନ୍ତି 7 ଜଣ ଖଣ୍ଡେ ଅଛନ୍ତି। ଯେହେତୁ ଆମେ ଟେଷ୍ଟିଂ କଲା ପରେ ବୋଧେ କେସ୍ ବଢ଼ିପାରେ, ହେଲେ ବି ଆମେ ଲାଗୁଛି ୱିଦିନ୍ 6 ମନ୍ଥ ଭିତରେ ଆମ ପଞ୍ଚାୟତରୁ ଟିବି ମୁକ୍ତ କରିଦେବୁ। ଧନ୍ୟବାଦ।
ହଁ, ମୁଁ ସୁପରିଟେଣ୍ଡେଣ୍ଟ CHC ବୋମକେଇର, ମାନେ ଏ ପୁରା ଦିଗପହଣ୍ଡି ବ୍ଲକର ସୁପରିଟେଣ୍ଡେଣ୍ଟ। ମୁଁ ଏଇଟା ହିଁ କହିବାକୁ ଚାହେଁ ଯେ ଆମର ଏବେ ବହୁତ ବଡ଼ ପ୍ରୋଗ୍ରାମ୍ ଚାଲିଛି NTEP। ଏବେ କ'ଣ ଆଗେ ଥିଲା ଆମେ ଇରାଡ଼ିକେଟ୍ କରିବା, କିନ୍ତୁ ଏବେ ଏଲିମିନେସନ୍ ଉପରେ ଆସିଲାଣି। 2025 ସୁଦ୍ଧା ଆମେ ଏଲିମିନେଟ୍ କରିବାକୁ ଟାର୍ଗେଟ୍ କରୁଛୁ। କିନ୍ତୁ ଏଇଟା ଖାଲି ତ ହସ୍ପିଟାଲ ମାନେ ଆମେ ହେଲ୍ଥ ଷ୍ଟାଫ୍ ମାନଙ୍କର ଏକା କରିପାରିବୁନି, ଆପଣମାନଙ୍କର ବି ମାନେ ଦରକାର ହେଲ୍ପ। ତ ସେଥିପାଇଁ ଆମକୁ ସରପଞ୍ଚ ବାବୁ ବହୁତ ହେଲ୍ପ କରୁଛନ୍ତି। ମୋତେ ମନ ଅଛି, ଆମେ RKS meeting କରିଥିଲୁ ତଲାସିଂରେ, ସେତେବେଳେ ଫାର୍ଷ୍ଟ ଟାଇମ୍ ଭିଜିଟ୍ ମାନେ ମିଟ୍ କରିଥିଲି ସାର୍କୁ। ସେ କହିଥିଲେ ଯେ ଆମେ ଏଜୁକେସନ୍ ଉପରେ ବହୁତ ମାନେ ଆମେ ବି ହେଲ୍ପ କରିବୁ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସପୋର୍ଟ କରିବୁ। ସେଥିଲାଗି ମୁଁ ଏବେ ଦେଖିପାରୁଛି ବହୁତ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆମକୁ ସପୋର୍ଟ ମିଳୁଛି। ଆଉ ମୁଁ ଆଶା କରୁଛି କି ଆମେ ବାଇ 2025 ଆମେ ସକ୍ସେସଫୁଲ୍ ରହିବୁ ଏଇଟାକୁ ଏଲିମିନେଟ୍ କରିବାରେ ଟିବିକୁ। ଆମର ଆଶା କର୍ମଚାରୀ ଦିଦିମାନେ ବି ଅଛନ୍ତି, ଯିଏକି ବହୁତ ହେଲ୍ପ କରୁଛନ୍ତି। ତା ସହିତ ANM ଦିଦି, CHO, STS ଏମାନେ ବି ଅଛନ୍ତି, ଯିଏକି ବହୁତ ହେଲ୍ପ କରୁଛନ୍ତି। ଆମକୁ ଦରକାର ଆପଣମାନଙ୍କଠୁ ବି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସପୋର୍ଟ, ଯାହାଦ୍ୱାରା ଆମେ ପସିବଲି ସକ୍ସେସଫୁଲି ଚେଞ୍ଜ କରିପାରିବୁ, ଏଲିମିନେଟ୍ କରିବାରେ। Thank you.
Ganjam ଜିଲ୍ଲା ଦିଗପହଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।